ହରିଓମ ପିଲାମାନେ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବଳ ଓ ଚାପ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମ ଅଧ୍ୟାୟରେ ଆମେ ବଳ ବିଷୟରେ ଆଲୋଚନା କରିଥିଲେ। କେଉଁ ବଳ? ଯେମିତି ଟଣା ବଳ, ଠେଲା ବଳ ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଯେ ବଳ ଦ୍ୱାରା ବସ୍ତୁ ଗତି କରିପାରେ ବା ହ୍ରାସ ହୋଇପାରେ, ଆଉ କ'ଣ ହେଇପାରେ, ଆକୃତିରେ ମଧ୍ୟ ପରିବର୍ତ୍ତନ ହେଇପାରେ। ଆଜି ଆମେ ଦେଖିବା ଯେ ବଳ ବସ୍ତୁର ଆକୃତି ପରିବର୍ତ୍ତନ କିଭଳି କରିପାରେ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଆମେ ବସ୍ତୁ ଉପରେ ବଳ ପ୍ରୟୋଗ ଜନିତ ପ୍ରଭାବ ବିଷୟରେ ଅଧ୍ୟୟନ କରିଥିଲେ। ପୁନର୍ବାର ମୁଁ ସେଇ ସାରଣୀକୁ ତୁମମାନଙ୍କ ପାଖରେ ଉପସ୍ଥିତ କରୁଛି। ସେ ସାରଣୀକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା। ଏହାର ପ୍ରଥମ ସ୍ତମ୍ଭ, ଏହାର ଯଦି ଆମେ ଦେଖିବା ପ୍ରଥମ ସ୍ତମ୍ଭରେ କ'ଣ ରହିଅଛି ନା ପରିସ୍ଥିତିର ବର୍ଣ୍ଣନା। କ'ଣ ରହିଛି ନା ପରିସ୍ଥିତିର ବର୍ଣ୍ଣନା। ଏବଂ ଦ୍ୱିତୀୟ ସ୍ତମ୍ଭରେ ରହିଛି ପ୍ରତି ବସ୍ତୁ ଉପରେ କିପରି ବଳ ପ୍ରୟୋଗ କରାଯାଉଛି। ଯଦି ଆମେ ଦେଖିବା ତାକୁ ଆମେ କିଭଳି ଭାବରେ ବଳ ପ୍ରୟୋଗ କଲେ ତାହା ଦ୍ୱିତୀୟ ସ୍ତମ୍ଭରେ ଦର୍ଶାଇଛି। ତୃତୀୟ ସ୍ତମ୍ଭରେ ରହିଛି ବଳ ପ୍ରୟୋଗ ଦ୍ୱାରା ହେଉଥିବା କ୍ରିୟାର ଚିତ୍ର। ଆମେ ଯେତେବେଳେ ବଳ ପ୍ରୟୋଗ କଲେ ସେ ଚିତ୍ର ମାଧ୍ୟମରେ ଦର୍ଶାଉଛି ଯେ ତା'ର କ'ଣ ହେଲା। ଏବଂ ପ୍ରତି କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁରେ କି ପରିବର୍ତ୍ତନ ହେଲା ତାହା ଚତୁର୍ଥ ଏବଂ ପଞ୍ଚମ ସ୍ତମ୍ଭରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନ ହଁ ବା ନା ଦ୍ୱାରା ସୂଚାଅ। ଯେମିତି ଆମେ ପୂର୍ବ କାଳାଂଶରେ କ'ଣ ଲକ୍ଷ୍ୟ କରିଥିଲେ? ପ୍ରଥମେ ଦେଇଥିଲା ଯେ ଏକ ଚଟକା ପାତ୍ରରେ ଥିବା ମେଞ୍ଚାଏ ଚକଟା ମାଟି କିମ୍ବା ଅଟାକୁ, ଏଇଟା ହେଲା ପରିସ୍ଥିତି। ଯଦି ଆମେ ତାକୁ ହାତରେ ଚିପିବା ତାହେଲେ ପିଲାମାନେ କ'ଣ ହେଉଛି ଲକ୍ଷ୍ୟ କରିବା। ପ୍ରଥମେ ଲକ୍ଷ୍ୟ କରିବା ଚତୁର୍ଥ ସ୍ତମ୍ଭରେ ଗତି ଅବସ୍ଥାରେ ପରିବର୍ତ୍ତନ ଆସୁଛି କି ନା, ଗତି ଅବସ୍ଥାରେ ପରିବର୍ତ୍ତନ ହେଉନାହିଁ। କିନ୍ତୁ ଦେଖିଲ ସେ ଯେଉଁ ଆକୃତିରେ ଥିଲା ବର୍ତ୍ତମାନ ସେଇ ଆକୃତିରେ ଅଛି କି ନା, ଆକୃତିରେ ପରିବର୍ତ୍ତନ ହୋଇଛି ନାଇଁ। ସିଏ ଗୋଲାକାର ଥିଲା, ବର୍ତ୍ତମାନ କ'ଣ ଗୋଲାକାର ଅଛି କି? ଗୋଲାକାର ନାହିଁ। ସାଇକେଲର ସିଟ୍ ତଳେ ଲାଗିଥିବା ସ୍ପ୍ରିଙ୍ଗ, ଯଦି ଆମେ ସିଟ୍ ଉପରେ ବସିବା ତାହେଲେ ଦେଖିବା ଯେ ସିଟ୍ଟା ଗତି କରିବ ନାହିଁ, ଅର୍ଥାତ୍ ଗତି ଅବସ୍ଥାରେ ପରିବର୍ତ୍ତନ ହେଉନାହିଁ। କିନ୍ତୁ ସେ ଟିକେ ଲମ୍ବା ହେଇକି ଥିଲା, ବର୍ତ୍ତମାନ ସେ ଛୋଟ ହେଇଗଲା, ଅର୍ଥାତ୍ ଆକୃତିରେ ପରିବର୍ତ୍ତନ ହେଲା। ବୁଝିପାରିଲ ପିଲାମାନେ? ଠିକ୍ ସେଇଭଳି ଭାବରେ କାନ୍ଥରେ ଲାଗିଥିବା କଣ୍ଟାରୁ ଝୁଲୁଥିବା ଖଣ୍ଡିଏ ଲମ୍ବା ରବର କିମ୍ବା କଟା ଯାଇଥିବା ସାଇକେଲ ଟ୍ୟୁବ୍, ଏଇଟା ହେଲା ପରିସ୍ଥିତି, ସେଟା ଲାଗିକି ରହିଛି। ଯଦି ଆମେ ସେଥିରେ କାର୍ଯ୍ୟ କଲେ ସେଥିରେ କିଛି ଓଜନିଆ ଜିନିଷ ଝୁଲେଇ ଦେବା ତାହେଲେ କ'ଣ ହେବ? ଦେଖିବ ତ ପୂର୍ବ ଅବସ୍ଥାରୁ ଟିକେ ଲମ୍ବା ହେଇଯିବ, ଅର୍ଥାତ୍ ଗତି ଅବସ୍ଥା ହେଲା କି କୁଆଡ଼େ ଗଲା କି ସିଏ ଗଲା ନାହିଁ, କିନ୍ତୁ ତାର ପୂର୍ବ ଅବସ୍ଥା ମାନେ ପୂର୍ବ ଆକୃତି ଅପେକ୍ଷା ଟିକେ ଆକୃତିରେ ପରିବର୍ତ୍ତନ ହେଲା। ସେ ଯେତିକି ବଡ଼ ଥିଲା ବର୍ତ୍ତମାନ ଟିକେ ଲମ୍ବା ହେଇଗଲା। ଏବଂ ଚତୁର୍ଥ ଅର୍ଥାତ୍ ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହାପାତ ବା ବାଉଁଶ ବତା କିମ୍ବା ମିଟର ସ୍କେଲ୍ ଯଦି ମଝିରେ ଯଦି ଆମେ ଏକ ଓଜନିଆ ପଦାର୍ଥଟେ ଝୁଲାଇ ଦେବା ତାହେଲେ ଦେଖିବା ଯେ ଯେଉଁ ଆମର ରହିଲା ସ୍କେଲ୍ଟି, ଲୁହା ସ୍କେଲ୍ ହେଉ ବା ପାତ ହେଉ, ସେ ଟିକେ କ'ଣ ହେଇଯିବ? ବଙ୍କା ହେଇଯିବ। ଅର୍ଥାତ୍ ତାର ଆକୃତିରେ ପରିବର୍ତ୍ତନ ହେଲା। ତ ପିଲାମାନେ, ଆମେ ଏଇ ସାରଣୀରୁ କ'ଣ ଜାଣିଲେ? ତ ସାରଣୀ 11.2ରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୌଣସି ବସ୍ତୁ ଉପରେ ଯଦି ଆମେ ବଳ ପ୍ରୟୋଗ କରିବା, ତାହେଲେ ବସ୍ତୁଟିର ଆକୃତିରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ଉଦାହରଣ ସ୍ୱରୂପ ଆମେ ନେବା, ଯଦି କୁମ୍ଭାରମାନେ ମେଞ୍ଚାଏ ମାଟି ଚକଟା ନିଅନ୍ତି ଏବଂ ଏକ ଚକ ଉପରେ ରଖି ଏହାକୁ ବିଭିନ୍ନ ଆକୃତିର ତିଆରି କରନ୍ତି, ଯେମିତି ହାଣ୍ଡି ତିଆରି କରନ୍ତି, ମାଠିଆ ତିଆରି କରନ୍ତି, ସୁରେଇ ତିଆରି କରନ୍ତି ଇତ୍ୟାଦି ସେମାନେ ତିଆରି କରନ୍ତି। ତାହେଲେ ବର୍ତ୍ତମାନ ଆମେ ଏ ପର୍ଯ୍ୟନ୍ତ ଆଲୋଚନାରୁ ଆମେ କ'ଣ ଜାଣିଲେ ନା ସ୍ଥିର ଥିବା ବସ୍ତୁକୁ ଗତି କରିପାରେ, ଗତିଶୀଳ ବସ୍ତୁଟିର ବେଗ ପରିବର୍ତ୍ତନ କରିପାରେ, ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇପାରେ, ବସ୍ତୁଟିର ଆକୃତିରେ ମଧ୍ୟ ପରିବର୍ତ୍ତନ ଘଟାଇପାରେ ଏବଂ ବସ୍ତୁଟିର ଆକୃତି ଓ ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟାଇପାରେ। ତାହେଲେ ପିଲାମାନେ, ଆମେ ଏହି ଅଧ୍ୟାୟରୁ କ'ଣ ଜାଣିଲେ ନା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିରେ ପରିବର୍ତ୍ତନ ହୁଏ। ବଳ ପ୍ରୟୋଗ ଦ୍ୱାରା ସ୍ଥିର ବସ୍ତୁକୁ ଗତିଶୀଳ କରାହୁଏ ଓ ଗତିଶୀଳ ବସ୍ତୁକୁ ମଧ୍ୟ ସ୍ଥିର କରାଯାଇପାରେ। ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରେ। ବଳ ଗତିଶୀଳ ବସ୍ତୁର ମଧ୍ୟ ବେଗରେ ପରିବର୍ତ୍ତନ କରାଯାଇପାରେ। ବଳ ପ୍ରୟୋଗ ଦ୍ୱାରା ମଧ୍ୟ ବସ୍ତୁର ଆକୃତିରେ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଗୋଟେକୁ ଆମେ ସଂସ୍ପର୍ଶ ବଳ କହିବା, ଅନ୍ୟକୁ ଆମେ ଅସଂସ୍ପର୍ଶ ବଳ କୁହାଯାଏ। ତାହେଲେ ସଂସ୍ପର୍ଶ ବଳ କାହାକୁ କୁହାଯାଏ? ଆସ ଆମେ ଗୋଟେ ଉଦାହରଣ ନେବା। ଆମେ ବହିଟିକୁ ସ୍ପର୍ଶ ନ କରି, ଅର୍ଥାତ୍ ହାତରେ ନ ଧରି ଆମେ ତଳୁ ଉଠେଇ ପାରିବା କି? ବା ଆମେ କୌଣସି ବସ୍ତୁକୁ ନ ଛୁଇଁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଠେଲି ପାରିବା କି? ବା ଆମେ ବାଲ୍ଟିକୁ ନ ଧରି ପାଣିକୁ ବା ପାଣିରେ ପାଣି ଫୁଲ୍ ଥିବା ବାଲ୍ଟିକୁ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ନେଇପାରିବା କି? ଅର୍ଥାତ୍ ଆମେ ବସ୍ତୁକୁ ସ୍ପର୍ଶ ନକରି ଆମେ କାର୍ଯ୍ୟ କରିପାରିବା ନାହିଁ। କରିପାରିବା କି? କରିପାରିବା ନାହିଁ। ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାବେଳେ ବସ୍ତୁଟି ଉପରେ ଆମେ ବଳ ପ୍ରୟୋଗ କରାଯାଇଥାଏ ଏବଂ ଏହି ବଳ ପ୍ରୟୋଗ କଲାବେଳେ ଆମ ଶରୀରର ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ଅର୍ଥାତ୍ ବର୍ତ୍ତମାନ ମୁଁ ଯେଉଁ ଚିତ୍ରଟି ତୁମମାନଙ୍କୁ ଲକ୍ଷ୍ୟ କର, ଚିତ୍ରରେ ପିଲା ଦୁଇ ଜଣ ଗୋଟିଏ ବାକ୍ସକୁ ଠେଲୁଛନ୍ତି। ଆଚ୍ଛା ପିଲାମାନେ, କହିଲ ଦେଖି, ପିଲା ଦୁଇ ଜଣ ଯାକ ବାକ୍ସକୁ ଛୁଇଁଛନ୍ତି କି ବା ଧରିଛନ୍ତି କି? ଭେରି ଗୁଡ଼୍, ଧରିଛନ୍ତି। ଅର୍ଥାତ୍ ବାକ୍ସକୁ ଧରି ଠେଲିବା ଦ୍ୱାରା ତା ଉପରେ ଏକ ବଳ ପ୍ରୟୋଗ ହେଲା। ଅର୍ଥାତ୍ ବସ୍ତୁଟିକୁ ପରୋକ୍ଷ ଭାବରେ ସ୍ପର୍ଶ କରି ମଧ୍ୟ ଆମେ ବଳ ପ୍ରଯୁକ୍ତ ହୋଇପାରୁ। ଅର୍ଥାତ୍ ପିଲା ଦୁଇ ଜଣ ବସ୍ତୁକୁ ଧରି ଠେଲିବା ଦ୍ୱାରା ବସ୍ତୁଟି କ'ଣ କଲା ନା ଗତି କଲା। ଅର୍ଥାତ୍ ବସ୍ତୁ ଉପରେ ଏଠାରେ ମାଂସପେଶୀୟ ବଳ ବ୍ୟବହାର ହେଲା। ତେଣୁ ଆମେ ମାଂସପେଶୀର ସାମର୍ଥ୍ୟ ଯୋଗୁଁ ଏହି ବଳର ପ୍ରୟୋଗ ସମ୍ଭବ ହୋଇଥାଏ। ତେଣୁ ଏହି ପ୍ରକାର ବଳକୁ ମାଂସପେଶୀୟ ବଳ ବୋଲି କୁହାଯାଇଥାଏ। ତାକୁ ଆମେ କ'ଣ ବୋଲି କହିଲେ ପିଲାମାନେ? ମାଂସପେଶୀୟ ବଳ। ତେଣୁ ମାଂସପେଶୀୟ ବଳ ଏକ ସଂସ୍ପର୍ଶ ବଳ। ଅର୍ଥାତ୍ ସଂସ୍ପର୍ଶ ବଳ କିଏ କିଏ ହେବ? ଠେଲିବା, ଟାଣିବା, ଉଠେଇବା, ଗୋଟାଇବା, ଗୋଡ଼ାଇବା ଇତ୍ୟାଦି କ୍ରିୟା ହେଉଛି ମାଂସପେଶୀୟ ବଳର ଗୋଟେ ଗୋଟେ ଉଦାହରଣ। ଅର୍ଥାତ୍ ଏହି କାର୍ଯ୍ୟ କରିବା ପାଇଁ ଆମକୁ ମାଂସପେଶୀୟ ବଳ ସାହାଯ୍ୟ କରିଥାଏ। ତେଣୁ ମାଂସପେଶୀୟ ବଳ ହେଉଛି ଏକ ସଂସ୍ପର୍ଶ ବଳ। ବର୍ତ୍ତମାନ ପିଲାମାନେ ଦେଖିବା ଯେ ତୁମ ଦେଖିଥିବ ଘରର ଅଗଣାରେ କିମ୍ବା ପଡ଼ିଆରେ ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୋଇଯାଏ, ଦେଖିଥିବ ନିଶ୍ଚିତ। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର ଯେ ଆମେ ଯେମିତି ପଡ଼ିଆରେ ଯେଉଁ ବା ଅଗଣାରେ ଯଦି ଆମର ଗୋଟେ ବଲ୍ଟେ ଗଡ଼ୁଛି, ଦେଖିବା କିଛି ସମୟ ପରେ ବଲ୍ଟି ଗଡ଼ି ଗଡ଼ି ଆପେ ଆପେ ସିଏ କ'ଣ ହେଇଯିବ? ସ୍ଥିର ହେଇଯିବ। ଦେଖିପାରୁଛ, ସ୍ଥିର ହେଇଗଲା କି ନାହିଁ? ତାହେଲେ ପିଲାମାନେ କହିଲ ଦେଖି, ସେ କାହିଁକି ବଲ୍ଟି ସ୍ଥିର ହେଇଗଲା? ଆଚ୍ଛା, ଆଉ ଗୋଟେ ଉଦାହରଣ ନେବା। ଯଦି ପ୍ୟାଡେଲିଂ ବନ୍ଦ କରିଦେବା, ସାଇକେଲଟି ଗଡ଼ୁଥିବା ସାଇକେଲଟି କ'ଣ ହୋଇଯାଏ? ସ୍ଥିର ହୋଇଯାଏ। କହିଲ ପିଲେ, କାହିଁକି ସ୍ଥିର ହୋଇଗଲା? ଠିକ୍ ଅଛି, ଆଉ ଗୋଟେ ଆମେ ପ୍ରଶ୍ନ ନେବା। ପବନ ବହୁ ନଥିଲେ ବିନା ଆହୁଲା, ଦେଖିଥିବ ଡଙ୍ଗାରେ ନାଉରିଆ ବସିଥାଏ ଆଉ ନାଉରିଆ ଆହୁଲା କରୁଥାଏ, କାତ ଧରିଥାଏ, ଆହୁଲା ମାରେ। ଆହୁଲା ମାରିବା ଦ୍ୱାରା ଡଙ୍ଗାଟି ଗତି କରିଥାଏ। ଯଦି ନାଉରିଆ ଜଣକ ଆହୁଲା ନ କରେ ବା ପବନ ବହୁ ନାହିଁ, ତାହେଲେ କ'ଣ ହେବ କହିଲ ପିଲେ? ଦେଖିବ କିଛି ସମୟ ପରେ ଡଙ୍ଗାଟି ସ୍ଥିର ହୋଇଯାଏ। ଆଚ୍ଛା କହିଲ ପିଲେ, କାହିଁକି ଡଙ୍ଗାଟି ସ୍ଥିର ହୋଇଗଲା? ତ ଏଭଳି ଅନେକ କାରଣ ଅଛି ଆମ ଦୈନନ୍ଦିନ ଜୀବନରେ ଆମେ ତାହା ଜାଣିଛେ। ଯେମିତି କ୍ରିକେଟ ଖେଳରେ କ'ଣ ହୁଏ? ଅନ୍ୟ ପାର୍ଶ୍ୱରେ ଥିବା ଏକ ବୋଲର ବଲ୍ଟିକୁ ବ୍ୟାଟ୍ସମ୍ୟାନ୍ ଆଡ଼କୁ ବଲ୍ଟିକୁ ଫିଙ୍ଗେ ଆଉ ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ମାରିଦିଏ। ମାରି ସାରିଲା ପରେ ଦେଖିଥିବ କିଛି ବାଟ ବଲ୍ଟି ଗଡ଼ି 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 ଯିବା ପରେ ସ୍ୱତଃ ପ୍ରତଃ ଭାବରେ ବଲ୍ଟି ସ୍ଥିର ହୋଇଯାଏ। ଆଚ୍ଛା କହିଲ କାହିଁକି? ନା ଏ ସମସ୍ତ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ଜଣା ପଡ଼ୁନଥିଲେ ବି ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ହଁ କି ନାହିଁ? ଅର୍ଥାତ୍ ଆମେ ଆଗରୁ ପଢ଼ିଛେ ଯେ ବଳ ପ୍ରୟୋଗ ବିନା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଅସମ୍ଭବ, ଅର୍ଥାତ୍ ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେବେ ନିଶ୍ଚିତ ଭାବରେ କୌଣସି ଗୋଟେ ଲୁକାୟିତ ବଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇ ଏହାର ଗତି ଅବସ୍ଥାରେ ପରିବର୍ତ୍ତନ କରୁଛି। ତାହେଲେ ଏହାର ଗତି ଅବସ୍ଥାରେ ସେ କ'ଣ କରୁଛି? ପରିବର୍ତ୍ତନ କରୁଛି। କାହିଁକି, କେମିତି ପରିବର୍ତ୍ତନ ହେଲା? ଲକ୍ଷ୍ୟ କର, ବଲ୍ଟି ଗଡ଼ି ଗଡ଼ି ଯାଉଥିଲା, ସେ ଗୋଟିଏ ଗତିରେ ଥିଲା ଏବଂ ଅଟୋମେଟିକାଲି ରହିଗଲା। ବଳ ପ୍ରୟୋଗ ନ କରିଥିଲେ ଗତିଶୀଳ ବସ୍ତୁ ଗତି କରିଥାନ୍ତା, ସ୍ଥିର ବସ୍ତୁ ସ୍ଥିର ରହେ। ତେଣୁ ଏଠି ଗତି କରୁଥିଲା ଏବଂ କିଛି ସମୟ ପରେ ବଲ୍ଟି ରହିଗଲା। ତାର ଅର୍ଥ ହେଲା ଏହା ଉପରେ କିଛି ବଳ ପ୍ରୟୋଗ ହେଉଛି। ଆମେ ଜାଣି ନ ପାରୁଥିଲେ ମଧ୍ୟ ବାହାରୁ ଆ ଉପରେ ଏକ ଅଦୃଶ୍ୟ ବଳ ପ୍ରୟୋଗ ହେଉଛି। ଜାଣିତ ପିଲେ, ଏହି ଅଦୃଶ୍ୟ ବଳ କ'ଣ? ଏହି ଅଦୃଶ୍ୟ ବଳକୁ ଘର୍ଷଣ କହନ୍ତି। କ'ଣ ବୋଲି ପିଲାମାନେ କହନ୍ତି? ଘର୍ଷଣ। ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗର ବିପରୀତ ଦିଗରେ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ସେଥିପାଇଁ ପ୍ରତ୍ୟେକ ଉଦାହରଣରେ ଗତିଶୀଳ ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ ହେଲା। ଅର୍ଥାତ୍ ବଲ୍ଟି ଯେଉଁ ଦିଗରେ ଗଡ଼େ, ତାର ଠିକ୍ ବିପରୀତ ଦିଗରେ ଘର୍ଷଣ ବଳ କ୍ରିୟାଶୀଳ ହୁଏ। ଅର୍ଥାତ୍ ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ହିଁ ଘର୍ଷଣର କାରଣ। ଏହି ଆପେକ୍ଷିକ ଗତି ସମୟରେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠକୁ ସ୍ପର୍ଶ କରୁଥିବାରୁ ଏହି ବଳ ମଧ୍ୟ ଏକ ସଂସ୍ପର୍ଶ ବଳ। ଅର୍ଥାତ୍ ଏଥିରେ ଦୁଇଟି ପୃଷ୍ଠର କଣିକାମାନଙ୍କର ସଂଘାତ, ଏଠି ଉପରେ ଗୋଟିଏ ବସ୍ତୁ ରହିଲା, ତଳେ ଗୋଟେ ବସ୍ତୁ, ଉପରେ ଗୋଟିଏ ବସ୍ତୁ, ତଳେ ଗୋଟିଏ ବସ୍ତୁ, ଯେଉଁ ଜାଗାରେ ରହିଲେ ତାକୁ ହିଁ କହିବା। ବୁଝିପାରିଲ? ଅର୍ଥାତ୍ ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ ବୋଲି କହନ୍ତି। ତାକୁ କ'ଣ ବୋଲି କହନ୍ତି ପିଲାମାନେ? ଉକ୍ତ ବଳର କାରକ ବୋଲି କୁହାଯାଏ। ତେଣୁ ଘର୍ଷଣ ଏକ ସଂସ୍ପର୍ଶ ବଳ ଅଟେ। ତାହେଲେ ଏଠାରେ ଆମେ ଦେଖିବା, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ ବୋଲି କହନ୍ତି। ତ ଉପରୋକ୍ତ ଆଲୋଚନାରେ ଆମେ ଯାହା ଆଲୋଚନା କଲେ, ଗଡ଼ି ଯାଉଥିବା ବଲ୍ଟି ପାଇଁ, ବଲ୍ଟି ଗଡ଼ି ଗଡ଼ି ଯାଉଛି, ବଲ୍ଟି କାହା ଉପରେ ଗଡ଼ୁଛି ନା ପଡ଼ିଆ ଉପରେ। ତେଣୁ ଏଠାରେ ପଡ଼ିଆ ହେଉଛି ଘର୍ଷଣ ବଳର କାରକ। ଏଠାରେ କାରକ କିଏ? ଘର୍ଷଣ ବଳର କାରକ କିଏ? ଏଠାରେ ପଡ଼ିଆ ହେଉଛି ଘର୍ଷଣ ବଳର କାରକ। ଠିକ୍ ସେଇଭଳି ଭାବରେ ଡଙ୍ଗାଟି ଜଳରେ ଭାସୁଛି। ଏଠାରେ ଡଙ୍ଗା କାହା ଉପରେ ଭାସୁଛି? ଯାହା ଉପରେ ଭାସୁଛି ସିଏ ହିଁ ଘର୍ଷଣ ବଳର କାରକ। ଅର୍ଥାତ୍ ପାଣି ପୃଷ୍ଠ ହେଉଛି ଡଙ୍ଗାର ଘର୍ଷଣ ବଳର କାରକ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଜାଣିଲେ ଯେ ସଂସ୍ପର୍ଶ ବଳ ପ୍ରୟୋଗ ସମୟରେ କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ କରିଥାନ୍ତି। ଆସ ଦେଖିବା, କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ କିଭଳି ଭାବରେ ବଳ ପ୍ରୟୋଗ କରନ୍ତି। ଏହାକୁ କ'ଣ ବୋଲି କୁହାଯାଏ? ଅସଂସ୍ପର୍ଶ ବଳ। ତାହେଲେ ପିଲାମାନେ, ଅସଂସ୍ପର୍ଶ ବଳ କାହାକୁ କୁହାଯାଏ ନା ଯେଉଁ ପ୍ରକାର ବଳ ପ୍ରୟୋଗ ପାଇଁ ବସ୍ତୁକୁ ସ୍ପର୍ଶ କରିବାକୁ ପଡ଼େ ନାହିଁ, ତାହାକୁ ଅସଂସ୍ପର୍ଶ ବଳ କୁହାଯାଏ। ଅର୍ଥାତ୍ କାରକ ଓ ବସ୍ତୁ ମଧ୍ୟରେ, ଅର୍ଥାତ୍ କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ, ତାହାକୁ ଆମେ ଅସଂସ୍ପର୍ଶ ବଳ କହିବା। ବର୍ତ୍ତମାନ ଏକ ଉଦାହରଣ ଲକ୍ଷ୍ୟ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟି ଦଣ୍ଡ ଚୁମ୍ବକ ସଂଗ୍ରହ କରିବା ଏବଂ ତିନୋଟି ଗୋଲାକାର ପୃଷ୍ଠ ଥିବା ପେନସିଲ୍ କିମ୍ବା ରୁଲ୍ ବାଡ଼ି ଉପରେ ଗୋଟିଏ ଦଣ୍ଡ ଚୁମ୍ବକ ଶୁଆଇ ରଖ। ତାକୁ ଆମେ ଠିକ୍ ଚିତ୍ର ଭଳି ଦେଖିପାରୁଛ, ଚିତ୍ରରେ ଯେମିତି ରଖାହେଇଛି, ଉଭୟ ପାର୍ଶ୍ୱ ରଖିବା। ଏବଂ ଆମେ ପୂର୍ବ ଶ୍ରେଣୀମାନଙ୍କରେ ଚୁମ୍ବକର ଗୁଣ ବିଷୟରେ ପଢ଼ିଛେ। ଚୁମ୍ବକର ଗୁଣ କ'ଣ ପଢ଼ିଛେ ନା ସମମେରୁ ପରସ୍ପରକୁ ବିକର୍ଷଣ କରୁଥିବା ବେଳେ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ଅର୍ଥାତ୍ ପ୍ରଥମ ଚିତ୍ରକୁ ଆମେ ଯଦି ଲକ୍ଷ୍ୟ କରିବା, ପ୍ରଥମ କ୍ଷେତ୍ରରେ ସମମେରୁ, ଚିତ୍ରରେ ଦେଖିପାରୁଥିବ, କଲରରୁ ଜାଣିପାରୁଥିବ ଯେ ଇଏ ହେଉଛି ସମମେରୁ, ଅର୍ଥାତ୍ ଇଏ ଟିକେ କଳା ରଙ୍ଗ ଦେଖାଯାଉଛି, ଆର ପୂର୍ବ ପଟଟା କଳା ରଙ୍ଗ, ଇଏ ଧଳା ରଙ୍ଗ, ଇଏ ଟିକେ ଧଳା ରଙ୍ଗ। ଅର୍ଥାତ୍ ଏ ଦୁଇଟା ହେଉଛି ସମମେରୁ। ଇଏ ହେଉଛି କ'ଣ ନା ସମମେରୁ। ଆଚ୍ଛା ପିଲାମାନେ, ମୁଁ କହିଲି କ'ଣ ନା ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ତ ଦେଖ ପିଲାମାନେ, ଯେତେବେଳେ ଆମେ ସ୍ପର୍ଶ ନ କରି ଯେତେବେଳେ ଗୋଟେ ଦଣ୍ଡ ଚୁମ୍ବକ ପାଖକୁ ଅନ୍ୟ ଏକ ଦଣ୍ଡ ଚୁମ୍ବକର ସମମେରୁକୁ ନେବା, ସେତେବେଳେ ଦେଖିବା ଯେ ଚୁମ୍ବକଟି ତାହାର ବିପରୀତ ଦିଗରେ ଗତି କରୁଛି। ଅର୍ଥାତ୍ ଆମେ ଚୁମ୍ବକଟି ଏଇ ଦିଗରେ ଦର୍ଶାଇଲା ବେଳେ ପରବର୍ତ୍ତୀ ଦ୍ୱିତୀୟ ଚୁମ୍ବକଟି ତାର ବିପରୀତ ଦିଗରେ ଗତି କରୁଛି। ମୋ ତୀର ଚିହ୍ନକୁ ତୁମେ ଲକ୍ଷ୍ୟ କରି ଜାଣିପାରୁଥିବ, ଅର୍ଥାତ୍ ସେ ବିକର୍ଷଣ କରୁଛି। ଯଦି ଆମେ ଚିତ୍ର ବିକୁ ଲକ୍ଷ୍ୟ କରିବା, ତାହେଲେ ଚିତ୍ରରୁ ତୁମେ ଭଲ ଭାବରେ ଜାଣିପାରିବ ଦ୍ୱିତୀୟ ଚିତ୍ରରେ ଯେ ଏହାର ରଙ୍ଗ ଗୋଟିଏ ପ୍ରକାର, ଏହାର ମଧ୍ୟ ରଙ୍ଗ ଆଉ ଏକ ପ୍ରକାର, ଅର୍ଥାତ୍ ଦୁଇଟା ଯାକ ଭିନ୍ନ ଭିନ୍ନ ରଙ୍ଗ ବିଶିଷ୍ଟ। ଅର୍ଥାତ୍ ଭିନ୍ନ ରଙ୍ଗରୁ ଆମେ କ'ଣ ଜାଣିଲେ ପିଲାମାନେ? ନା ଏ ଦୁଇଟା ଯାକ ହେଉଛି ବିଷମ ମେରୁ। ଇଏ ହେଉଛି କ'ଣ ପିଲାମାନେ? ବିଷମ ମେରୁ। ଅର୍ଥାତ୍ ଆମେ ପୂର୍ବ ଶ୍ରେଣୀମାନଙ୍କରେ କ'ଣ ଜାଣିଛେ ନା ସମମେରୁ ବିକର୍ଷଣ କରେ ଏବଂ ବିଷମ ମେରୁ ଆକର୍ଷଣ କରେ। ତେଣୁ ବର୍ତ୍ତମାନ ଏ ଦୁଇଟା ଯାକ ପରସ୍ପରକୁ ଆକର୍ଷଣ କରିବେ। ଅର୍ଥାତ୍ ମୁଁ ବଳ ଏଇ ଦିଗରେ ପ୍ରୟୋଗ କରୁଛି, ଚୁମ୍ବକଟି ଆକର୍ଷଣ ତା ଆଡ଼କୁ ହେଉଛି, ତୀର ଚିହ୍ନରୁ ଜାଣିପାରିବ। ବୁଝିପାରିଲ ନା ନାହିଁ? ଅର୍ଥାତ୍ ପିଲାମାନେ ଏଠି ଲକ୍ଷ୍ୟ କରିବ ତ ଦୁଇଟା ଯାକ ଆମେ ଏଠୁ ଜାଣିଲେ ଯେ ବସ୍ତୁ ଦୁଇଟି ବିକର୍ଷଣ ଏବଂ ଆକର୍ଷଣ ବଳ ହେଲା। ଅର୍ଥାତ୍ ବିକର୍ଷଣ ଅର୍ଥ ଠେଲା ବଳ। କୌଣସି ବସ୍ତୁକୁ ଠେଲିଲେ ସେ ଦୂରକୁ ଯିବ, ବିକର୍ଷଣଟା ହେଲା ଠେଲା ବଳ। ଆକର୍ଷଣ ଅର୍ଥ ଟାଣିବା, ଅର୍ଥ ଟଣା ବଳ। ଅର୍ଥାତ୍ ଦୁଇଟା ଯାକ ଗୋଟିଏ ପ୍ରକାର ଠେଲା ବଳ ଓ ଟଣା ବଳ ସଦୃଶ ନୁହେଁ କି? ତ ଏହି ବଳ କ୍ରିୟାଶୀଳ ହେଉଥିବା ବେଳେ ଚୁମ୍ବକ ଦ୍ୱୟ ପରସ୍ପରକୁ ସ୍ପର୍ଶ କରିଛନ୍ତି କି? ନା, ସ୍ପର୍ଶ କରିନାହାନ୍ତି। ତେଣୁ ଦୁଇଟି ଚୁମ୍ବକ ମଧ୍ୟରେ ଏପରି ଅନ୍ତଃକ୍ରିୟା ଯୋଗୁଁ ବଳ ଯୋଗୁଁ, ଅର୍ଥାତ୍ ଚୁମ୍ବକୀୟ ବଳ ସମ୍ଭବ ହୋଇଥାଏ। ଏହାକୁ ଆମେ ଏକ ଅସଂସ୍ପର୍ଶ ବଳ ବୋଲି କହିଥାଉ। ସେହିପରି ଚୁମ୍ବକ ଦ୍ୱାରା ଲୁହା କଣ୍ଟାଟି ଉପରେ ଗଡ଼ୁଥିବା ପଡ଼ୁଥିବା ବଳ ମଧ୍ୟ ଏକ ଅସଂସ୍ପର୍ଶ ବଳ। ତେଣୁ ଆମେ ଏଠି ଜାଣିଲେ କ'ଣ ନା, ତେଣୁ ଆମେ ଏଠି ଜାଣିଲେ ନା ଚୁମ୍ବକୀୟ ବଳ ଏକ ପ୍ରକାର ଅସଂସ୍ପର୍ଶ ବଳ। ଏବେ ଆମେ ଦେଖିବା ସ୍ଥିର ବିଦ୍ୟୁତ ବଳ। ବର୍ତ୍ତମାନ ଦେଖିବା ସ୍ଥିର ବିଦ୍ୟୁତ ବଳ। ଆଚ୍ଛା ପିଲାମାନେ ଲକ୍ଷ୍ୟ କର, ପରୀକ୍ଷାରେ ଏହି ପ୍ରଶ୍ନଟି ମଧ୍ୟ ଆସିପାରେ। ଆମେ ଏ ପରୀକ୍ଷାରେ ଏହାକୁ ଲେଖିବା ଯେ ଏକ ଶୁଖିଲା ଓ ପତଳା ପ୍ଲାଷ୍ଟିକ୍ ଷ୍ଟ୍ର ନିଅ ଏବଂ ଏହାକୁ ପ୍ରାୟ ସମାନ ଦୁଇ ଖଣ୍ଡ କର। ପ୍ଲାଷ୍ଟିକ୍ ଷ୍ଟ୍ରକୁ ଯେମିତି ଏଠାରେ ଦୁଇ ଖଣ୍ଡ ହେଇଛି, ଇଏ ହେଲା ଗୋଟିଏ ଖଣ୍ଡ ଏବଂ ସେ ହାତରେ ଯେଉଁ ଧରିଛି ସେ ହେଲା ଅନ୍ୟ ଏକ ଖଣ୍ଡ, ଅର୍ଥାତ୍ ଦୁଇ ଖଣ୍ଡରେ ଭାଗ ହୋଇଛି। ଏବେ ଟେବୁଲ ଧାରରେ ଛୋଟ ଲୁହା କଣ୍ଟାଟି ପୋତି ସେଥିରୁ ସୂତା ଦ୍ୱାରା ଖଣ୍ଡେ ଷ୍ଟ୍ର ଝୁଲାଅ। ଅନ୍ୟ ଷ୍ଟ୍ର ଖଣ୍ଡର ଗୋଟିଏ ପ୍ରାନ୍ତ ଧରି ଅପର ପ୍ରାନ୍ତଟି ଏକ ଶୁଖିଲା କାଠରେ କାଗଜରେ ଭଲ ଭାବରେ ଘଷ। ଅର୍ଥାତ୍ ଯେଉଁଟା ଝୁଲୁଛି ତାହା ନୁହଁ, ଯାହା ଆମେ ହାତରେ ଧରିଛେ। ଏହି ପ୍ରାନ୍ତକୁ ଝୁଲୁଥିବା ଷ୍ଟ୍ରଟିର ମୁକ୍ତ ପ୍ରାନ୍ତ ପାଖରେ ଦେଖାଅ। ସାବଧାନ ରୁହ ଯେପରି ଉଭୟ ଷ୍ଟ୍ର ପରସ୍ପରକୁ ସ୍ପର୍ଶ ନ କରନ୍ତି। ତୁମେ ଧରିଥିବା ଷ୍ଟ୍ରଟି ଝୁଲୁଥିବା ଷ୍ଟ୍ରର ମୁକ୍ତ ପ୍ରାନ୍ତକୁ ଦେଖିବ ଆକର୍ଷଣ କରୁଛି। ଏହାପରେ ଝୁଲୁଥିବା ଷ୍ଟ୍ରଟିର ମୁକ୍ତ ପ୍ରାନ୍ତଟି ଶୁଖିଲା କାଗଜରେ ଘଷ ଏବଂ ଅନ୍ୟ ଷ୍ଟ୍ରଟିର ଘଷା ଯାଇଥିବା ପ୍ରାନ୍ତଟି ଝୁଲୁଥିବା ଷ୍ଟ୍ର ମୁକ୍ତ ପ୍ରାନ୍ତ ସହ ଦେଖ। କ'ଣ ହେଉଛି ନା ଦେଖିବ ଯେ ଏହା ପରସ୍ପର ବିକର୍ଷଣ କରୁଛି। ଅର୍ଥାତ୍ ଶୁଖିଲା କାଗଜରେ ଘଷିବା ପରେ ପ୍ଲାଷ୍ଟିକ୍ ଦ୍ୱୟର ଘଷା ଯାଇଥିବା ପ୍ରାନ୍ତଟି ଏକ ସ୍ଥିର ବିଦ୍ୟୁତ ଚାର୍ଜରେ ପରିଣତ ହେଲା ବା ଚାର୍ଜିତ ହେଲା। ଅର୍ଥାତ୍ କାଗଜରେ ଗୋଟିଏ ପ୍ରକାର ବିଦ୍ୟୁତ ରହିଲା ଏବଂ ପ୍ଲାଷ୍ଟିକ୍ ଷ୍ଟ୍ରରେ ସେହି ପ୍ରକାର ଚାର୍ଜ ରହିଲା। ଯେହେତୁ ହାତରେ ଧରିଥିବା ଷ୍ଟ୍ରରେ ସେହି କାଗଜ ଦ୍ୱାରା ଘଷିଛେ ଏବଂ ଝୁଲୁଥିବା ଷ୍ଟ୍ରଟିକୁ ମଧ୍ୟ ସେହି କାଗଜରେ ଘଷିଛେ, ତେଣୁ ଉଭୟଙ୍କ ପାଖରେ ସମ ଚାର୍ଜ ଅଛି, ତେଣୁ ପରସ୍ପର ବିକର୍ଷଣ କରିବେ। କିନ୍ତୁ ଯଦି ହାତରେ ଧରିଥିବା ଷ୍ଟ୍ରକୁ କାଗଜରେ ଘଷିବା ଏବଂ ଝୁଲୁଥିବା ଷ୍ଟ୍ରକୁ ଯଦି ଆମେ ରେଶମ କନାରେ ଘଷିବା ବା ତାହେଲେ କ'ଣ ହେବ ନା ସେମାନେ ପରସ୍ପରକୁ ଆକର୍ଷଣ କରିବେ, କାରଣ ଉଭୟରେ ଭିନ୍ନ ଭିନ୍ନ ପ୍ରକାର ଚାର୍ଜ ସୃଷ୍ଟି ହୁଏ। ଏହି ପ୍ରକାର ବଳକୁ ଆମେ କ'ଣ ବୋଲି କହିବା ନା ସ୍ଥିର ବିଦ୍ୟୁତ ବଳ ବୋଲି କହିବା। ଆଉ ଏକ ତମକୁ ମୁଁ ଉଦାହରଣ ଦ୍ୱାରା ଦର୍ଶାଉଛି। ବର୍ତ୍ତମାନ ପିଲାମାନେ, ତମମାନଙ୍କୁ ମୁଁ ଏକ ସ୍ଥିର ବିଦ୍ୟୁତ ବଳର ଏକ ଉଦାହରଣ ତମମାନଙ୍କୁ ଦର୍ଶାଉଛି। ତ ଦେଖ ପିଲାମାନେ, ଏଠାରେ ମୁଁ କିଛି ଆଲୁମିନିୟମ ଫଏଲ୍ ନେଇଛି, ଯାହାକି ତମମାନେ ମେଡ଼ିସିନ ଯେଉଁ ଆମର ବିକ୍ରି ହେଉଛି, ମେଡ଼ିସିନ ପଛପଟେ ଆଲୁମିନିୟମର ଫଏଲ୍ ରହିଥାଏ, ଯେଉଁଟା ମେଡ଼ିସିନ କାଢ଼ି ସାରିଲା ପରେ ଯେଉଁ ପତଳା ଆବରଣଟା ରହିଥାଏ ତାକୁ। ଆଉ କିଛି ମୁଁ କାଗଜ ନେଇଛି ଏବଂ ଗୋଟେ ପ୍ଲାଷ୍ଟିକ୍ ପାନିଆକୁ ନେଇଛି। ଏବେ ସେହି ପାନିଆ କାଗଜ ଉପରେ ଦର୍ଶାଇଲା ବେଳେ କୌଣସି କାଗଜର ଆକର୍ଷଣ ହେଉନାହିଁ, ଅର୍ଥାତ୍ ଏହା ଉପରେ କୌଣସି ବିଦ୍ୟୁତ ନାହିଁ। ସେଇଭଳି ଭାବରେ ଆଲୁମିନିୟମ ପାତ ଉପରେ ଦର୍ଶାଇଲେ ମଧ୍ୟ କୌଣସି ପ୍ରକାର ଆକର୍ଷଣ ହେଉନାହିଁ। ବର୍ତ୍ତମାନ ସେହି ପାନୀୟକୁ ମୁଁ ଚୁଟି ଦ୍ୱାରା ବା କୌଣସି ରେଶମ ଫଏଲ୍ ଦ୍ୱାରା ଯଦି ତାକୁ ମୁଁ ଘଷିବି, ରେଶମ କନା ଦ୍ୱାରା ଘଷିବି, ମୁଣ୍ଡରେ କୁଣ୍ଡେଇ ସାରିଲା ପରେ ତାକୁ ଦେଖିବ, ସ୍ପର୍ଶ କରିବି, ଦେଖ କେଉଁଭଳି ଭାବରେ ଆକର୍ଷଣ କରିଛି କାଗଜ ଗୁଡ଼ିକ। ପୁନର୍ବାର ଏଠାରେ ବର୍ତ୍ତମାନ ପଳେଇଗଲା, ଚାର୍ଜ ଶେଷ ହେଇଗଲା। ଏହାକୁ ନେଇ ମୁଁ ପୁନର୍ବାର ଆଲୁମିନିୟମ ପାତ ଦେହରେ ଦର୍ଶେଇବି। ଦେଖ, କୌଣସି ପ୍ରକାର ଆକର୍ଷଣ ହେଉଛି କି? ହେଉନାହିଁ। ପୁନର୍ବାର ମୁଁ ସେହି ପାନୀୟକୁ ମୁଣ୍ଡରେ ଥିବା ଚୁଟି ଦ୍ୱାରା ଘଷିବି। ଦେଖିବା ତ ଘଷୁଛି। ଘଷିବା ଦ୍ୱାରା ଏଠାରେ ଏକ ବିଦ୍ୟୁତ ଚାର୍ଜ ସୃଷ୍ଟି ହେଲା। ଦେଖ, ବର୍ତ୍ତମାନ ଏଥିରେ ସେହି ଆଲୁମିନିୟମ ପାତ ଗୁଡ଼ିକ ଆକର୍ଷଣ କଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା କୌଣସି ପଦାର୍ଥ ଦ୍ୱାରା କୌଣସି ଏକ ପଦାର୍ଥ ଘର୍ଷଣ ହେଲେ ସେଥିରେ ବିଦ୍ୟୁତ ଚାର୍ଜ ସୃଷ୍ଟି ହୁଏ। ଏହାକୁ ଦର୍ଶାଇବା ପାଇଁ ମୁଁ ଅନ୍ୟ ଏକ ଉଦାହରଣ ତମମାନଙ୍କ ପାଖରେ ଦର୍ଶାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଏବେ ଦେଖିଲେ କାଗଜ ଆକର୍ଷଣ କଲା, ଏବେ ପ୍ଲାଷ୍ଟିକ୍ ଆମର ଆଲୁମିନିୟମ ପାତ ଆକର୍ଷଣ କଲା। ଏବେ ଦେଖିବା ଏ ଯେଉଁ ବର୍ତ୍ତମାନ ଜଳ ଯେଉଁ ପ୍ରବାହିତ ହେଉଛି, ଯେଉଁ ଜଳଟି ପ୍ରବାହିତ ହେଉଛି, କହିଲ ଦେଖି ସିଏ ଆକର୍ଷଣ ହେବ କି ନାହିଁ? ଏହାକୁ ଦର୍ଶେଇବା। ବର୍ତ୍ତମାନ ଦେଖ, ଜଳଟି ସିଧାସଳଖ ଯାଉଛି। ମୋ ତୀର ଚିହ୍ନକୁ ଲକ୍ଷ୍ୟ କର, ସେଇ ତୀର ଚିହ୍ନ ସିଧାରେ ହିଁ ଜଳଟି ପଡ଼ୁଛି। ପଡ଼ୁଛି ନା ନାହିଁ? ଏବେ ପାନୀୟକୁ ଯେତେବେଳେ ମୁଁ ଜଳ ନିକଟକୁ ନେଉଛି, ଦେଖ ଜଳ ପାନିଆ ଆଡ଼କୁ ଆକର୍ଷଣ ହେଉଛି, ଅର୍ଥାତ୍ ସେ ତା'ର ଦିଗ ପରିବର୍ତ୍ତନ ଦେଖିପାରୁଛ? ବଙ୍କଉଛି ନା ନାହିଁ? ବଙ୍କଉଛି ନା ନାହିଁ? କାହିଁକି ବଙ୍କେଇଲା? କାରଣ ଜଳ ଏବଂ ପାନିଆ ଆଡ଼େ ସେ ଆକର୍ଷଣ କଲା। ବୁଝିପାରିଲ ପିଲାମାନେ? ତାହେଲେ ଏଠାରେ କ'ଣ ହେଲା ନା ଚାର୍ଜିତ ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରୁଥିଲେ ମଧ୍ୟ ଏହି ବଳ କ୍ରିୟାଶୀଳ ହୋଇଥାଏ। ସେହିପରି ଏକ ଚାର୍ଜିତ ବସ୍ତୁ ଅନ୍ୟ ଏକ ଅଚାର୍ଜିତ ବସ୍ତୁ ମଧ୍ୟରେ ବି ସ୍ଥିର ବିଦ୍ୟୁତ ବଳ କ୍ରିୟାଶୀଳ ହୋଇପାରେ। ସ୍ଥିର ବିଦ୍ୟୁତ ବଳ ଚୁମ୍ବକୀୟ ବଳ ପରି ଏକ ଅସଂସ୍ପର୍ଶ ବଳ। ଘର୍ଷଣ ଦ୍ୱାରା ଦୁଇଟି ଅଲଗା ଅଲଗା ପଦାର୍ଥକୁ ବିପରୀତ ଭାବେ ଚାର୍ଜିତ କରାଯାଇପାରେ। ତୁମେ କରିଥିବା ଯେଉଁ ପରୀକ୍ଷାଟି ବ୍ୟତୀତ ଅନ୍ୟ ପଦାର୍ଥରେ ମଧ୍ୟ ସ୍ଥିର ବିଦ୍ୟୁତ ଚାର୍ଜ ସୃଷ୍ଟି କରାଯାଇପାରେ। ଆମେ ବର୍ତ୍ତମାନ ଜଳ ମଧ୍ୟରେ ତୁମମାନଙ୍କୁ ମୁଁ ଉଦାହରଣ କରି ଦେଖେଇଲି, ଆଲୁମିନିୟମ ପାତରେ କରିକି ଦେଖେଇଲି, କାଗଜ କରିକି ଦେଖେଇଲି। ଆ ପୂର୍ବରେ ଉଦାହରଣ ଦ୍ୱାରା ତୁମକୁ ପ୍ଲାଷ୍ଟିକ୍ ଷ୍ଟ୍ର କରିକିରି ତୁମମାନଙ୍କୁ ଦର୍ଶାଇଥିଲି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ମାଧ୍ୟାକର୍ଷଣ ବଳ ମଧ୍ୟ ହେଉଛି ଏକ ପ୍ରକାର ଅସଂସ୍ପର୍ଶ ବଳ। ଆଚ୍ଛା ପିଲାମାନେ, ତୁମେ ଧରିଥିବା କଲମଟିଏ ବା ବହିଟିଏ ଅସାବଧାନତା ବଶତଃ ଯଦି ହାତରୁ ଖସି ପଡ଼େ, ତାହେଲେ ସେ କ'ଣ ହୁଏ? ଉପରକୁ ଉଠିଯାଏ? ଉଠିଯାଏ ଉପରକୁ? ଭେରି ଗୁଡ଼୍। ନା, ସେ ତଳକୁ ପଡ଼ିଯାଏ। ଅର୍ଥାତ୍ ଆଉ ଗୋଟେ ପିଲାମାନେ ଦେଖିବା, ଗଛରେ ଯଦି ପାଚିଲା ଆମ୍ବଟିଏ ଥାଏ, ତାହେଲେ ସିଏ ଯେତେବେଳେ ପାଚିଯାଏ ଆମ୍ବଟି କ'ଣ ହୁଏ ନା ତଳକୁ ଖସି ପଡ଼େ। ଯଦି ଗଛରେ ପତ୍ରଟି ଶୁଖିଯାଏ, ତାହେଲେ ପତ୍ରଟି କ'ଣ ହୁଏ ନା ତଳକୁ ଖସି ପଡ଼େ? କେବେ ମନକୁ ପ୍ରଶ୍ନ ଆସିଛି, ତାହେଲେ ଏ ପଦାର୍ଥ ଗୁଡ଼ିକ ତଳକୁ କାହିଁକି ଆସେ, କାହିଁକି ଉପରକୁ ନଯାଏ, ଡାହାଣକୁ କାହିଁକି ନଯାଏ, ବାମକୁ କାହିଁକି ନଯାଏ, ତଳକୁ କାହିଁକି ଆସେ? କେବେ ହେଲେ ସେମାନେ ଆପେ ଆପେ ଉର୍ଦ୍ଧ୍ୱଗାମୀ ହୋଇଥିବାର ଶୁଣିଛ କି ନା? ଏପରି ତଳକୁ ଖସିବା ଦ୍ୱାରା ସେଗୁଡ଼ିକର ଗତି ଅବସ୍ଥାରେ କ'ଣ ପରିବର୍ତ୍ତନ ହୁଏନି? କାରଣ ସେମାନେ ଗଛରେ ଆମ୍ବଟି ଝୁଲୁଛି, ତାମାନେ ସ୍ଥିର ଅବସ୍ଥାରେ ଅଛି, ସେ ତା ଗୋଟେ ଅବସ୍ଥାରେ ଥିଲା, ଛିଡ଼ିଯିବାରୁ ସେ ତଳକୁ ଖସିଲା, ଅର୍ଥାତ୍ ସ୍ଥିରରୁ ଗତିଶୀଳ କଲା। ତାହେଲେ ସେ ଗତି ଅବସ୍ଥାରେ ପରିବର୍ତ୍ତନ ହେଲା, ସ୍ଥିରରୁ ଗତିଶୀଳ ହେଲା। ଅର୍ଥାତ୍ ତୁମେ ଜାଣିଛ ଯେ ଗତି ଅବସ୍ଥାରେ ପରିବର୍ତ୍ତନ ଏକ ବା ଏକାଧିକ ବଳର କ୍ରିୟାଶୀଳତା ଯୋଗୁଁ ହିଁ ସମ୍ଭବ ହୁଏ। ତେଣୁ ଲୁକାୟିତ ଆଲୋଚିତ ଉଦାହରଣ ଗୁଡ଼ିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବଳ ବସ୍ତୁ ସବୁକୁ ଉଚ୍ଚରୁ ଭୂପୃଷ୍ଠ ଆଡ଼କୁ ଟାଣୁଛି। ତାହେଲେ ତେଣୁ ଆଲୋଚିତ ଉଦାହରଣ ଗୁଡ଼ିକ କ୍ଷେତ୍ରରେ ନିଶ୍ଚିତ ଭାବେ ଏକ ବଳ ବସ୍ତୁ ସବୁକୁ ଉଚ୍ଚରୁ ଭୂପୃଷ୍ଠ ଆଡ଼କୁ ଟାଣେ। ଏହି ବଳକୁ ଆମେ ମାଧ୍ୟାକର୍ଷଣ ବଳ କହନ୍ତି। ଏହା ପୃଥିବୀର ଆକର୍ଷଣ ବଳ, ଯାହାକି ଏହାର ପୃଷ୍ଠରେ ବା ପୃଷ୍ଠଦେଶରୁ କିଛି ଉଚ୍ଚତାରେ ଥିବା ସମସ୍ତ ବସ୍ତୁ ଉପରେ କ୍ରିୟାଶୀଳ ହୁଏ। ଆମ ସମସ୍ତଙ୍କ ଉପରେ ମଧ୍ୟ ଏହି ଆକର୍ଷଣ ବଳ ପୃଥିବୀର କେନ୍ଦ୍ର ଆଡ଼କୁ କାର୍ଯ୍ୟକାରୀ ହେଉଛି। ଆମକୁ ଆମର ଓଜନ କ'ଣ, ଏହାକୁ ଆମର ଓଜନ ବୋଲି କହନ୍ତି। ଏହି ବଳ ଯୋଗୁଁ ଜଳ ସର୍ବଦା ଉଚ୍ଚ ପତନରୁ ନିମ୍ନ ପତନ ଆଡ଼କୁ ଗତି କରିଥାଏ। ତେଣୁ ପାଣି କଳ ଖୋଲିଲେ ଜଳ ସର୍ବଦା ତଳକୁ ହିଁ ପଡ଼ିଥାଏ, ନୁହେଁ କି? ଯଦି ଆମେ ଟ୍ୟାପ୍ ଖୋଲିବା, ତାହେଲେ ଜଳ କୁଆଡ଼କୁ ଯିବ? ନିମ୍ନଗାମୀ ହେବ। ସେଇଭଳି ଭାବରେ ଝରଣାର ଜଳ ପାହାଡ଼ିଆ ଅଞ୍ଚଳରୁ ସମୁଦ୍ର ଅଭିମୁଖେ ପ୍ରବାହିତ ହୁଏ। ଏ ସମ୍ପର୍କରେ ଆମେ ଗବେଷଣା କରି ସାର୍ ଆଇଜାକ୍ ନ୍ୟୁଟନ୍ ଆବିଷ୍କାର କରିଥିଲେ ଯେ ବିଶ୍ୱରେ ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି। ଏହି ଆକର୍ଷଣକୁ ମହାକର୍ଷଣ ବଳ କହନ୍ତି। ଏହି ବଳ ବସ୍ତୁ ଦ୍ୱୟର ବସ୍ତୁତ୍ୱ ଏବଂ ସେମାନଙ୍କ ମଧ୍ୟରେ ଏହି ବଳ ବସ୍ତୁ ଦ୍ୱୟର ବସ୍ତୁତ୍ୱ ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରେ। ଅର୍ଥାତ୍ ମାଧ୍ୟାକର୍ଷଣ ବଳ ମଧ୍ୟ ଗୋଟିଏ ମହାକର୍ଷଣ ବଳ। ଏ କ୍ଷେତ୍ରରେ ପୃଥିବୀ ଏବଂ ଏହା ପୃଷ୍ଠରେ କିମ୍ବା ପୃଷ୍ଠରୁ କିଛି ଉଚ୍ଚତାରେ ରହିଥିବା ଯେକୌଣସି ବସ୍ତୁ ମଧ୍ୟରେ କ୍ରିୟାଶୀଳ ମହାକର୍ଷଣ ବଳକୁ ହିଁ ଆମେ କ'ଣ ବୋଲି କହିଥାଉ? ମାଧ୍ୟାକର୍ଷଣ ବଳ ବୋଲି କହିଥାଉ। ତେଣୁ ମହାକର୍ଷଣ ବଳ ମଧ୍ୟ ହେଉଛି ଏକ ଅସଂସ୍ପର୍ଶ ବଳ। ଏହି ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି ଏବଂ ଉପଗ୍ରହ ଗୁଡ଼ିକ ଗ୍ରହ ଚାରିପଟେ ପରିକ୍ରମା କରନ୍ତି। ବିଶ୍ୱର ସର୍ବତ୍ର ଏହି ବଳ କ୍ରିୟାଶୀଳ ହୁଏ। ବିଶ୍ୱରେ ସବୁଆଡ଼େ ଏହି ବଳ କ୍ରିୟାଶୀଳ ହୁଏ। ଏହି ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱମାନଙ୍କର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନ। ତାହେଲେ ଆଜି ଆମେ ଯାହା ପଢ଼ିଲେ, ମୁଁ ପୁନର୍ବାର ତୁମମାନଙ୍କ ପାଖରେ ସଂକ୍ଷେପ ଭାବରେ ଉପସ୍ଥାପନ କରୁଛି। ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ, ଏହା ଆମେ ଜାଣିଲେ। ପୂର୍ବରୁ ଆମେ ଜାଣିଥିଲେ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ। ଯଦି ଆମେ ବଳ ପ୍ରୟୋଗ କରିବା, ସ୍ଥିର ବସ୍ତୁ ଗତିଶୀଳ ହେବ, ଗତିଶୀଳ ବସ୍ତୁ ସ୍ଥିର ହେବ, କିମ୍ବା ଏହାର ଗତିର ଦିଗ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ଆଉ କ'ଣ କରିପାରିବା? ବସ୍ତୁଟିର ଆକୃତି ମଧ୍ୟ ପରିବର୍ତ୍ତନ କରିପାରିବା। ଉଭୟ ଆକୃତି ଏବଂ ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ କରିପାରିବା। ବଳର କାରକ ଦୁଇ ପ୍ରକାରର, ଗୋଟେ ହେଲା ସଂସ୍ପର୍ଶ ବଳ, ଆଉ ହେଲା ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ କ'ଣ ନା ସାଧାରଣତଃ ଆମେ ବସ୍ତୁ ଏବଂ ଯେଉଁ ବଳ ପ୍ରୟୋଗ କରୁଛେ, ଦୁଇଟି ମଧ୍ୟ ଉପରେ ସ୍ପର୍ଶ ଦ୍ୱାରା ହିଁ ସେ ଗତି କରେ। ଅର୍ଥାତ୍ ମୁଁ ଗୋଟେ ବାକ୍ସକୁ ଠେଲୁଛି, ଅର୍ଥାତ୍ ମୁଁ ଯେ ପର୍ଯ୍ୟନ୍ତ ବାକ୍ସକୁ ସ୍ପର୍ଶ ନ କରିବି ସେ ପର୍ଯ୍ୟନ୍ତ ବାକ୍ସଟି ଗତି କରିବ ନାହିଁ। କିମ୍ବା ଗୋଟିଏ ବୋଝକୁ ଦୁଇଟି ବଳଦ ଟାଣୁଛନ୍ତି, ଅର୍ଥାତ୍ ବଳ ଏଠାରେ କ'ଣ ହେଲା ନା ବଳଦ ଉଭୟ ତାକୁ ଯଦି ନ ଟାଣିବେ, ଅର୍ଥାତ୍ ସ୍ପର୍ଶ କରିକି ନ ଟାଣିବେ, ତାହେଲେ ସେ ବୋଝଟି ଗତି କରିବ ନାହିଁ। ତାହେଲେ ଏଠାରେ କ'ଣ ହେଲା ନା ମାଂସପେଶୀ ବଳ। ଏଠାରେ ମାଂସପେଶୀ ବ୍ୟବହାର ହେଉଛି, ତେଣୁ ଏଠାରେ ମାଂସପେଶୀ ମଧ୍ୟ ହେଉଛି ଏକ ସଂସ୍ପର୍ଶ ବଳ। ଘର୍ଷଣ ମଧ୍ୟ ଏଠାରେ ହେଉଛି ଏକ ସଂସ୍ପର୍ଶ ବଳ। ଆଉ କ'ଣ ଜାଣିଲେ? ଅସଂସ୍ପର୍ଶ ବଳ କାହାକୁ କୁହାଯାଏ? କୌଣସି ବସ୍ତୁକୁ ସ୍ପର୍ଶ ନ କରି ଯଦି ଏହାର ଗତି ଅବସ୍ଥାରେ ପରିବର୍ତ୍ତନ କରାଯାଇପାରେ, ତାହେଲେ ଆମେ ତାକୁ ଅସଂସ୍ପର୍ଶ ବଳ କହିପାରିବା। ଯେମିତି ଉଦାହରଣ ସ୍ୱରୂପ ଚୁମ୍ବକୀୟ ବଳ, ଆଉ କ'ଣ ରହିଲା ମହାକର୍ଷଣ ବଳ। ଏଗୁଡ଼ିକ ହେଉଛି ଅସଂସ୍ପର୍ଶ ବଳ। ଏହାକୁ ବିନା ସ୍ପର୍ଶ କରି ଗଛରେ ଝୁଲୁଛି ଆମ୍ବଟେ, ସେ ସ୍ୱତଃପ୍ରବୃତ୍ତ ଭାବରେ ଝଡ଼ିକି ପଡ଼ିଲା, ଅର୍ଥାତ୍ ଏଠାରେ ମହାକର୍ଷଣ ବଳ ବା ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଲା। ଏହା ହେଉଛି କ'ଣ? ଏକ ଅସଂସ୍ପର୍ଶ। ମହାକର୍ଷଣ ବଳ ଦୁଇଟି କାରକ ଉପରେ ନିର୍ଭର କରେ। ସେ ଦୁଇଟି କାରକ କ'ଣ କ'ଣ ନା ବସ୍ତୁର ଗୋଟେ ବସ୍ତୁତ୍ୱ, ଆଉ ଗୋଟେ ହେଲା ବସ୍ତୁ ଦୁଇଟି ମଧ୍ୟରେ ଥିବା ଦୂରତ୍ୱ। ଏହା ଉପରେ ନିର୍ଭର କରେ। ଯଦି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ପିଲାମାନେ ଏହାକୁ ଲାଇକ୍ କରିବ, ସେୟାର କରିବ ଆଉ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।